ଆଜି ଆମେ ରେମୁଣା ତହସିଲକି ଆସିଥିଲୁ ଯେ ରେମୁଣା ତହସିଲ ଅଣ୍ଡରର ଯେଉଁ କାଠସଙ୍ଗଡ଼ା 1 2 ଖାଦାନ ଆଜି 2021ରୁ ଅକ୍ସନ୍ ହେଇଛି। କିନ୍ତୁ 21ରୁ ଅକ୍ସନ୍ ହେଲା ପରେ ଯେହେତୁ ଇସି ଆସିନଥିଲା, ତେଣୁ ଖାଦାନ ଚାଲିପାରୁନାହିଁ। ତେଣୁ ଖାଦାନ ଏବେ ଇସି ଆସିଗଲାଣି, ଖାଦାନ ଏନଭାରମେଣ୍ଟ କ୍ଲିୟରେନ୍ସ ପାଇଁ ବି ଆସିଯାଇଛି। ତାପରେ ଆଜିକା ଦିନର ସେଠି ଡେଲି 5 ଲକ୍ଷରୁ 7 ଲକ୍ଷ ଟଙ୍କାର ବାଲି ଚୋରି ହେଉଛି। ଯଦି ରେମୁଣା ତହସିଲର ହିସାବ କରାଯାଏ, ପ୍ରତି ମାସ 2 କୋଟି ଟଙ୍କାର ବାଲି ଚୋରି ହେଉଛି। ତେଣୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାର କିଛି କାର୍ଯ୍ୟାନୁଷ୍ଠାନ ନେଉନି। ସେଇ କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଆଜି ଆମେ ରେମୁଣା ତହସିଲକି ଆସିଥିଲୁ ଯେ ରେମୁଣା ତହସିଲଦାରକୁ ଭେଟିଲୁ ଏବଂ କହିଲୁ ଯେ ସେଠୁ ଲିଖିତ ଅଭିଯୋଗ କଲୁ ଯେ ଯେଉଁ କାଠସଙ୍ଗଡ଼ା 1 2ରୁ ଯେଉଁ ବାଲି ଉଠୁଛି, ସେ ବାଲି ଉଠାଣକୁ ବନ୍ଦ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏ ତହସିଲ ଅଫିସର ତାଲା ବନ୍ଦ ଆନ୍ଦୋଳନ କରିବୁ। କିନ୍ତୁ ସେଠି ଡେଲି 5 ଲକ୍ଷ 7 ଲକ୍ଷ ଟଙ୍କାର ବାଲି ବିକ୍ରି ହେଉଛି। ମାନେ ଦେଖିବେ ଯିବେ ଯଦି 100ଟା ଦେଖିବେ ଭେଳା ପଡ଼ିଛି। ତାହେଲେ ତ ସବୁ ବାଲି ସିଏ ଚୋରି କରି ନେଇଯିବେ, ଅକ୍ସନ୍ ନେଇକି ଆମେ ପଇସା ଡିପୋଜିଟ୍ କରୁଛେ, ତାର କ'ଣ ହବ? ମାନେ ବାଲି ଡେଲି
ମୁଁ ଯାଇଥିଲି, ଦେଖିକି ଆସିଛି।
ସାର୍, ଆମେ ସାର୍ 54 ଲକ୍ଷ ଟଙ୍କା ବର୍ଷେ ହେଲା ଡିପୋଜିଟ୍ କରୁଛୁ।
ତା ପାଇଁ ମଧ୍ୟ 144 ହେଇଛି।
ଆଜ୍ଞା, ଲେଖିଛୁ ଆମେ।
144 ଯଦି ବାଲି ଉଠୁଛି, ତାପରେ ପ୍ରଶାସନ କିଛି କରିପାରିବନି ଆଜ୍ଞା? ଆମେ ଯାଇ ଠେଙ୍ଗା କରିବା
ପ୍ରଶାସନ କିଛି କରୁନି ବୋଲି କିଛି ନାହିଁ ତ, ପ୍ରଶାସନ କିଛି କରୁଛି। କାଲି ମୁଁ ଯାଇଥିଲି।
ସାର୍, ଶୁଣନ୍ତୁ।
ଫାଇନ୍ କରୁଛି।
ନା, ଶୁଣନ୍ତୁ, ଆପଣ ଗୋଟେ ଗାଡ଼ିର ଫାଇନ୍ କରିବେ। କାଠସଙ୍ଗଡ଼ା 1 2ର କେତେ ଟଙ୍କା ଫାଇନ୍? ଆପଣ ରୋଡ ଉପରେ ଫାଇନ୍ କରୁଛନ୍ତି। ଏ ଯେ ମୁଁ ଯେଉଁଠି ଉତ୍ପତ୍ତି ଆରମ୍ଭ, ଯେଉଁଠି ଚୋରି ହଉଛି, ସେ ଚୋରି ଜାଗା ପରେ କାହିଁ ଯାଉନାହାନ୍ତି?
ହଁ, ଚୋରି ହେବା ଯିବୁ।
ଆଜ୍ଞା, ରୋଡର ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ।
ଶୁଣନ୍ତୁ,
ଆପଣ ଆନନ୍ଦପୁର ଜଣେ ବାଲି ଆଣିଲା, ସିଆଡ଼ୁ ପରମିଟ୍ ପାସ୍ ହେଇକା ପଳେଇଲା, କେମିତି ବାଲେଶ୍ୱର ପହଞ୍ଚିବ ସେ ପରମିଟଟା ସେଟା ଠିକ୍ ନୁହେଁ। କାହିଁକିନା ସେଠି କାହିଁକି କେମିତି ଠିକ୍ ହେଲା? ସେଠି ତାଙ୍କର ପ୍ରଶାସନ ସରକାରୀ ଦଳର ଲୋକ ଅଛନ୍ତି, ଚଲାଉଛନ୍ତି ଖାଦାନ, ତେଣୁ ତାକୁ ଛାଡ଼ିଦେଲେ। ଆମେ ଏ କଥା କହିବାର ମାନେ ଯେ ଆପଣ ଏଇଠି ଦେଖନ୍ତୁ, ନିଜେ ଯାଇକି ପୋଲ ଉପରେ ଠିଆ ହେଇକି ଦେଖିବେ, 100ଟାରୁ ଉର୍ଦ୍ଧ୍ୱ ଭେଳା ପଡ଼ିଛି।
ନା, ପୋଲ ଉପରେ କଣ, ମୁଁ ସ୍ପଟକୁ ଯାଇଥିଲି, ପୋଲ ଉପରେ
ସେ ସ୍ପଟକୁ ଯାଇଛନ୍ତି ଆପଣ।
ଭେଳା ପଡୁଛି, ମତେ ଗାଳି ଦେଲେ, ଇଏ ତାଙ୍କ ଯୋଉ ପାଛିଆ ଧରିକି ମୁଁ କିଛି ପଳେଇ ଆସିଛି, ତାଙ୍କ ବେଲଚା ଧରିକି ପଳେଇ ଆସିଛି।
ନା, ଆପଣ ଫୋର୍ସ ନା, ସାର୍ ଶୁଣନ୍ତୁ, ଆପଣ ଏକା ଗଲେ ହବନି। ଏ ସବୁ କାମ ନୁହେଁ। ସେମାନେ ଯେହେତୁ 2 ଜଣ ଆଜ୍ଞା ବେଙ୍ଗଲ ଲୋକ ଆଣିକି ରଖିଛନ୍ତି ବାଲି ଉଠେଇବା ପାଇଁ କେବଳ।
ଆରେ ମୁଁ ଯାଇଥିଲି।
ତେଣୁ ଆପଣ ଏକା ଗଲେ ହବନି। ଆପଣ ରେମୁଣା ସାର୍ ଶୁଣନ୍ତୁ, ରେମୁଣା ଥାନାକୁ ଆପଣ ଫୋନ କରନ୍ତୁ ଏବେ ଆଇଆଇସି ଯେ ସିଏ ଯାଇକି ଦେଖନ୍ତୁ।
କ୍ଷୀରି ପୁରା ସେ ପାଣିରେ ବୁଡ଼େଇ ଗାଳି ଦେଲେ।
ଆପଣ ତାଙ୍କ ସାଙ୍ଗରେ ଯାଆନ୍ତୁ, ଫୋର୍ସ ନେଇକି ଯାଆନ୍ତୁ। ଆପଣ ସେମିତି କାହିଁ ଯିବେ? ଆଉ ତ ବାଲି ଯଦି ଡେଲି ଆଜ୍ଞା 7 ଲକ୍ଷ ଟଙ୍କାର ବାଲି ଚୋରି ହବ, ତାହେଲେ ଅପସନ୍ ସରକାର ପଇସା ପାଇକି ଧୀରେ ବସିଗଲା, ଯିଏ ଅପସନ୍ ନେଲା ସେ ତାର ହଇରାଣ ହେଲା। ତାହେଲେ ଏଇଠି କ'ଣ ଆଇନ? ତାହେଲେ ଆମେ ବି ସାର୍ ଏକଜୁଟ ହଉଛେ, ଆମେ ଅପୋଜ କରି ଆପଣ ରୋଡ ଉପରେ ଗାଡ଼ି ଧରିଲା ମାନେ ଆପଣ ରୋଡକୁ ଯିବେନି, ରୋଡ ଉପରେ କ'ଣ ପାଇଁ ଧରିବେ?
ନା, ଠିକ ଅଛି, ଆପଣ ମତେ ଶୁଣନ୍ତୁ। ଶୁଣନ୍ତୁ, ଯୋଉଠି ମୁଁ କହୁଛି ଆପଣ ତ ଆକ୍ସନ ନିଆଯିବ। ଆମର ଯେଉଁ 12 ଗୋଟି ସୋର୍ସ, ତା ଦେହରୁ 3 ଗୋଟି ଷ୍ଟିଲ୍ ଆଣ୍ଡ ମାଇନ୍ସ ପ୍ରଦାନ କରାସରିଛି, ଟ୍ରାନ୍ସଫର୍ କରାସରିଛି। ଆଉ ଯେଉଁ 8 ଗୋଟି ସେଟା ଇସି ପାଇଁ ରହିଛି ଏବଂ କିଛି NGT ପାଇଁ ବନ୍ଦ ହେଇକି ରହିଥିଲା ଏବଂ ଇସି ପାଇଁ ଯାଇଛି। ଇସି ଆସିଲେ ତାଙ୍କୁ ନିଲାମ ଆକାର ଦିଆଯିବ। ଯେହେତୁ ନିଲାମ ବର୍ତ୍ତମାନ ଲେସିମାନଙ୍କୁ ଦିଆଯାଇ ନାହିଁ, ତେଣୁ ସେଠି ଅନ୍ୟ ପବ୍ଲିକ୍ ଲୋକମାନେ ବାଲି ଉଠାଉଛନ୍ତି, ଆଉ ଯେଉଁଟାକି ଇଲିଗାଲ୍, ଏବଂ ତା'ର ପଦକ୍ଷେପ, ବିହିତ ପଦକ୍ଷେପ ଠିକ୍ ସମୟରେ ନିଆଯାଉଛି। ଆମ ଯଦି ସେମାନେ ଧରା ପଡ଼ନ୍ତି, ତାଙ୍କୁ ମଧ୍ୟ ଫାଇନ୍, ସେମାନେ ଫାଇନ୍ କାଟୁଛନ୍ତି।
ଆପଣ ନୂଆ ଆସିଲା ପରେ କେତେ ଫାଇନ୍ ହେଲାଣି, କେତେ ଗାଡ଼ି ସିଜ୍ ହେଲାଣି, ଟ୍ରାକ୍ଟର?
ସେମିତି ତ କହିପାରିବିନି, ତଥାପି 2 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ କଟା ସରିଲାଣି।
ଭବିଷ୍ୟତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି?
ନିଶ୍ଚିତ, ଆମ କଲେକ୍ଟରଙ୍କର ଆଦେଶ ଏବଂ ଉପଜିଲ୍ଲାପାଳଙ୍କର ମଧ୍ୟ ଆଦେଶ, ଯେଉଁମାନେ ଇଲିଗାଲି ବାଲି ଉତ୍ତୋଳନ କରୁଛନ୍ତି ତାଙ୍କୁ ଧରିଲେ କଠୋର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଫାଇନ୍ କଟାଯିବ।